So students, +3 six ସେମିଷ୍ଟାର history honours course 14ର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ 3 ମାର୍କିଆ କୋଶ୍ଚିନ୍ଟି ନେଇକି ଆସିଛି। ସୋ ଷ୍ଟୁଡେଣ୍ଟସ୍, କୋଶ୍ଚିନ୍ଟା ହେଉଛି, ଉଦାରବାଦୀ ଗଣତନ୍ତ୍ର 19 ଓ ବିଂଶ ଶତାବ୍ଦୀ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। Write a note on liberal democracy during 19th and 20th century. So ଉତ୍ତରଟା ହେବ, 1914ରୁ 1918 ସଂଗଠିତ ପ୍ରଥମ ଯୁଦ୍ଧ ପରେ ୟୁରୋପରେ ସଙ୍କଟ ଦେଖାଦେଇଥିଲା। ଏହି ସମୟରେ ଉଦାରବାଦୀ ଗଣତନ୍ତ୍ର ଜନ୍ମଲାଭ କରିଥିଲା। ଯୁଦ୍ଧର ଫଳାଫଳ ଯୋଗୁଁ ସମଗ୍ର ୟୁରୋପ ଅସ୍ତବ୍ୟସ୍ତ ହୋଇଥିଲା। ଜର୍ମାନୀରେ ୱିମାର ସାଧାରଣତନ୍ତ୍ର ଉଦାରବାଦୀ ଗଣତନ୍ତ୍ରରେ ପ୍ରମୁଖ ପ୍ରୟୋଗଶାଳା ଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀର ପରାଜୟ ପରେ ୱିମାର ସାଧାରଣତନ୍ତ୍ର ସ୍ଥାପନ ହେଲା, ଯେଉଁଥିରେ ବୟସ୍କ ମତାଧିକାରକୁ ସୁଯୋଗ ଦେଲା। ଫ୍ରାନ୍ସ ଓ ଇଂଲଣ୍ଡର ଉଦାରବାଦୀ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଜର୍ମାନୀ ଓ ରୁଷ ବିପ୍ଳବରୁ ଉତ୍ପନ୍ନ ବିପଦର ସମ୍ମୁଖୀନ ହୋଇ ଭିନ୍ନ ଭିନ୍ନ ରାସ୍ତା ଗ୍ରହଣ କରିଥିଲା। ସୋ ଷ୍ଟୁଡେଣ୍ଟସ୍, ଏଇଆ ହେଉଛି ଉଦାରବାଦୀ ଗଣତନ୍ତ୍ର 19 ଓ ବିଂଶ ଶତାବ୍ଦୀ ସମ୍ପର୍କରେ ଏକ ବିବରଣୀ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ଏବେ।